ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବାପା ଚାଲିଗଲେ ଆଜିକି 16ରୁ 17 ଦିନ ହେଇଗଲା। ତ ଆମର ଦୁଇ ବଖରା ଘର, ତ ମୁଁ ଗୋଟେ ଘରେ ବର୍ତ୍ତମାନ ଛିଡ଼ା ହେଇଛି, ତ ଆଉ ଗୋଟେ ଘର ହେଉଛି ବଖରା ହେଉଛି ଆମର ସେପଟେ। ତ ବାପା ବେଶୀ କରି ଆଧ୍ୟାତ୍ମିକ ଲାଇନର ଲୋକ ଥିଲେ, ଯାହାକି ମୁଁ ଛୋଟବେଳୁ ମଧ୍ୟ ବାପାଙ୍କୁ ଦେଖି ଆସୁଛି। ତ ପୂଜାପୂଜି ତାଙ୍କର ମୁଖ୍ୟ, ତ ପରିବାର ପ୍ରତି ତାଙ୍କର ଏତେ ନଥାଏ, କିନ୍ତୁ ଠାକୁରଙ୍କୁ ପରିବାର ଠାରୁ ଅଧିକ ତାଙ୍କ ମନରେ ଭଲ ପାଇବା ଥାଏ। ତ ଦୁଇ ବଖରା ଆମେ ତ ଆମର ଘର ପୋଡ଼ି ଯାଇଥିଲା, ତାପରେ ଆମର ଯେଉଁ ଇନ୍ଦିରା ଆବାସ ନା କ'ଣ ଏମିତି ମିଳେ, ତ ସେଥିରେ ଆଉ କିଛି ପଇସା ଆମେ ସେଇ ଦୁଇ ବଖରା ଘର କରିଥିଲୁ। ତ ଇଏ ଗୋଟେ ବଖରାରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ତ ଆଉ ଗୋଟେ ବଖରା ଏ କାନ୍ଥର ସେପଟେ, ଯେଉଁଟାକି ଆମର ଠାକୁର ଘର। ତ ଯେତେବେଳେ ଘର ହେଲା, ତ ସେତେବେଳେ ବାପା କହିଲେ ମୁଁ ଗୋଟେ ବଖରା ସମ୍ପୂର୍ଣ୍ଣ ମୋର ଠାକୁର ଘର କରିବି। କିନ୍ତୁ ମୁଁ କହିଥିଲି ନାଇଁ, ବାହାରେ କରିବା, କିନ୍ତୁ ଯେହେତୁ ଆମେ ଘରେ ଖାଉଛ ପିଉଛ ଚଳୁଛ ତ ଠିକ୍ ନୁହଁ। କିନ୍ତୁ ବାପା ମାନିନଥିଲେ, କରିଥିଲେ, ଆଉ ତାଙ୍କ ହିଁ କଥା ରହିଲା। ତ ମୁଁ ହାର ମାନିଥିଲି, କିନ୍ତୁ ସେ ଘର କରିଥିଲେ। ମୁଁ କହିଲି ବାପା, ଯେମିତି ଆମର ସାଧାରଣ ପୂଜା କରନ୍ତି ଆମେ ସେମିତି କରିବା। କିନ୍ତୁ ଧୀରେ ଧୀରେ ତ ବାପା ଘରେ ପୁରା ମନ୍ଦିର ଟାଇପ୍ର କଲେ ଏବଂ ଠାକୁରଙ୍କ ଦେବାଦେବୀଙ୍କ ସବୁ ପ୍ରକାର ଯେତେ ଅଛନ୍ତି ଦେବାଦେବୀ, ତ ତାଙ୍କ ଫଟୋ, ମୂର୍ତ୍ତି, ପ୍ରତିମା ତ ରଖିକି ପୂଜା କଲେ। ତ ଯେହେତୁ ବର୍ତ୍ତମାନ ବାପା ଚାଲିଗଲେ, ତ ଆମେ ବ୍ୟସ୍ତବହୁଳ ଜୀବନ, ଖଟିଲେ ଖାଉଛୁ, ତ ବାହାର କାମ, ବିଲବାଡ଼ି, ଚାଷବାସ, ଆମେ ଚାଷୀ ଲୋକ, ତ ସେଥିପାଇଁ ସବୁକିଛି ଦେଖିଲା ବେଳକୁ ତ ସମୟ ବି ହେଉନି। ତାପରେ ଦ୍ୱିତୀୟତଃ ହେଲା ଆମେ କିରିୟା ପୂଜା ତ ସମୟ ବାହାର କରିକି କରିହେବ, କିନ୍ତୁ ଯେହେତୁ ମୁଁ କିରିୟା ଦେଇଛି, ତ ବୋଉ ବି ମଧ୍ୟ ପୂଜା କରିବେନି। ତ ଆମେ ଯେଉଁ ଆମର ଫ୍ୟାମିଲି ତ ଯାହା କହିବା କଥା, ତ ସେମାନେ କେହି ପୂଜା କରିବେନି। ତ ଅସୁବିଧାର କାରଣ ହେଲା ସେଇଟା। ତ କେମିତି କ'ଣ ପୂଜା ହେବ, ଏମିତି ଅନେକ ଲୋକକୁ ଡାକିକି ଆଜି ଡାକୁଛୁ, କାଲି ଆଉ କାହାକୁ ଡାକୁଛୁ, ତ ଏମିତି ଡାକି ଡାକି ଜଣକୁ ପୂଜା କରୁଥିଲୁ। ତ ଆଜି ନନାଙ୍କୁ ମଧ୍ୟ ଯାଇଥିଲୁ ଯୋଗାଯୋଗ କରିବା ପାଇଁ। ତ ମୋ ଆଖପାଖରେ ଯେଉଁ ନନା ଅଛନ୍ତି, ତ ସେମାନେ ଦାବି କରୁଛନ୍ତି ପଇସା, କିଏ 5,000, କିଏ 6,000, ଆଉ ଦୁଇ ଟାଇମ୍ ଯଦି ପୂଜା କରିବେ 10ରୁ 12 ହଜାର। ତ ଆମର ଏତେ ସମ୍ବଳ ନାହିଁ ଯାହାକି ଆମେ ଦେଇପାରିବୁ, କାରଣ ଆମେ ତ ନିଜେ ଜଣେ ଚାଷୀ ବା ଚାଷବାସ କରି ପରିବାର ପ୍ରତିପୋଷଣ କରୁଛୁ। ତା ସହିତ ଯେଉଁ ବାହାର କାମ ମୁଁ କିଛି କରୁଛି, ତ ପିଲାଙ୍କୁ ବି ମଧ୍ୟ ପଢ଼ଉଛି, ତ ସେଥିପାଇଁ 10ରୁ 12 ହଜାର ଦେବା ଆମର ସମ୍ଭବ ନୁହଁ ଆମ ପାଖେ। ତ ସେ କାରଣବଶତଃ ଆମେ ପ୍ରାୟ ବାପାଙ୍କ କର୍ମ ସରିଲା ପରେ ତ 5-6 ଦିନ ହେବ ଏମିତି ବୁଲୁଛୁ। ତ ଯାହା ବି ହେଉ, ଆଜି ଗୋଟେ ନନା ଆମର ଘର ପାଖ ଇତୁକୁରାରୁ ଠିକ୍ କରିଥିଲୁ, ତ ସିଏ ଆସିଥିଲେ ଆଉ ପ୍ରଥମ ଆଜି ପୂଜା କରି କରି ମଧ୍ୟ ଯାଇଛନ୍ତି, କହିଛନ୍ତି ରେଗୁଲାର ଆସିବେ ବୋଲି। ତ କ'ଣ କରିବେ କାଲିଠାରୁ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତ ବାପା କେମିତି ଆମର, ବାପା ତ ଆଉ ଫେରିବେନି, କିନ୍ତୁ ତାଙ୍କ ଯେଉଁ ଠାକୁର ଘର କେମିତି କ'ଣ କରିଥିଲେ, ମାଇକ୍ ଲଗେଇଛନ୍ତି। ଆଉ ଯାହା ବି ସେ ଇନକମ୍ କରନ୍ତି, ତ ପ୍ରଥମେ ସେ ଠାକୁରକୁ ହିଁ ଦେଖନ୍ତି। ତ ତାଙ୍କର ଅଳଙ୍କାର ଭଲମନ୍ଦ ବହୁତ ଜିନିଷ ଏମିତିକି ସେ ତାଙ୍କ ପଇସାରେ କରିଛନ୍ତି। ଆଉ ଲୋକଙ୍କ ଆପଣ ଯେତେ ଭଲ କଲେ ବି ଖରାପ କଲେ ବି ଲୋକଙ୍କ ସମାଲୋଚନା ନିଶ୍ଚିତ ଥାଏ। ତ କିଛି ଲୋକ ଆଲୋଚନା କରନ୍ତି ଯେ ଇଏ ଯାହା ସବୁ କରୁଛି ସବୁ ପେଳିକି ପଇସା ନେଇକି ଖାଉଛି। କିନ୍ତୁ ମୁଁ ଜାଣିଛି ବାପା କ'ଣ ଥିଲେ, ତାଙ୍କ ଭତ୍ତା ପଇସା ଆକାଉଣ୍ଟରେ ମଧ୍ୟ ଟଙ୍କାଟେ ନାହିଁ। କାରଣ ଯାହା ସେ କରନ୍ତି ତ ଆଣିକି ସେ ଠାକୁର ଘରକୁ ପ୍ରଥମ ଦେଖନ୍ତି ଏବଂ ବାହାର ଲୋକକୁ ବେଶୀ କରି 5 ଜଣ 6 ଜଣ ଘରେ ବସି ଖାଇବାକୁ ଦେବାକୁ ବି ମଧ୍ୟ ତାଙ୍କୁ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଠାକୁର ଘର ଦେଖାଉଛି। ଆଉ ନନା କାଲି ଆସିବେ କ'ଣ କରି ଜଣାପଡ଼ିବ। ତ ସେଥିପାଇଁ ଏଇ କାରଣବଶତଃ ପ୍ରାୟ 5 ଦିନ ହେବ ଖୋଜି ଖୋଜି ତ ଆଜି ଜଣେ ନନା ଆସିଥିଲେ, ତ ସେଥିପାଇଁ ଟିକେ ଅସୁବିଧା ହେଲା। ଆଉ କ'ଣ ହେବ ଦେଖାଯାଉ, କାଲି ସେ ଆସୁଛନ୍ତି କି ନାହିଁ। ତ ଚାଲନ୍ତୁ, ମୁଁ ଠାକୁର ଘର ଦେଖେଇବି। ସାନ ଭଉଣୀର ଝିଅ ଶୋଇଛି। ତ ଏଇ ହେଉଛି ଆମର ଗୋଟେ ବଖରା। ଚାଲନ୍ତୁ, ତ ଏ ହେଉଛି ଠାକୁର ଘର। ତ ଏ ହେଉଛି ବାପାଙ୍କ ଫଟୋ ଏଠି ଲଗେଇଛୁ। ତ ଏଇ ଠାକୁର ତ ଭିତରକୁ ମୁଁ ଯିବିନି, କିନ୍ତୁ ଖାଲି ଏଇଠି ମୁଁ ଆପଣଙ୍କୁ ଦେଖାଇଦେବି। ତ ଲାଇଟ୍ ଘରକୁ ତ ଯିବିନି, ତ ଲାଇଟ୍ ମଧ୍ୟ ତ ଇଏ ଦେଖୁଛନ୍ତି। ତ ଏଇ ବାପା ନିହାତି ରାତି 2:30 3ଟାରେ ଉଠିଯିବେ, ଫୁଲ ତୋଳିବେ, ତାପରେ ଠାକୁର ଘରେ ନିହାତି ବାହାରୁ ବାହାରୁ 7ଟାରୁ 8ଟା। ତ କିଏ କ'ଣ କହିବ ମୁଁ ଜାଣିନି, ତେଣୁ ବାପାଙ୍କୁ ମୁଁ ଭଲ ଭାବରେ ତ।
ଠାକୁର ଘର ନାଁ ବି ମଧ୍ୟ ଦେଇଥିଲେ ଲକ୍ଷ୍ମୀନାରାୟଣ ଚିଦାନନ୍ଦ ଆଶ୍ରମ, ଯେଉଁଟାକି ଇଏ ଦେଖୁଛନ୍ତି। ତ ଭିତରକୁ ମୁଁ ଯିବିନି। ତ ଭିତରେ ଆହୁରି ଜଗନ୍ନାଥ, ବଳଭଦ୍ର, ରାଧାକୃଷ୍ଣ, ଆଣ୍ଠୁଆ ଗୋପାଳ, ତ ପ୍ରତ୍ୟେକ ଦେବାଦେବୀ ଆପଣ ଏଇଠି ପାଇବେ। ତ ଇଏ ଦେଖୁଛନ୍ତି। ତଥାପି ତା ଭିତରକୁ ତ ଯାଇ ହେବନି, ଯାହା ଦେଖୁଛି ମୁଁ ଆପଣଙ୍କୁ ଦ୍ୱାର ମୁହଁରୁ। ଏ ବିମାନଟି ମଧ୍ୟ ସେହି ତାଙ୍କର ବ୍ୟକ୍ତିଗତ ପଇସାରେ କରିଛନ୍ତି। ତ ଏସବୁ ଆପଣ ଦେଖୁଥିଲି ଆମର ଯେଉଁ ବାପା ଠାକୁର ଘର ଦେଇଥିଲା। ବାପା ତ ଏ ଦୁନିଆରେ ଆଉ ନାହାନ୍ତି, କିନ୍ତୁ ଏଭଳି ଆମର ଯେଉଁ ଠାକୁର ଯାହାକି ଘରେ ରଖିଛନ୍ତି, ଯାହାକି ବର୍ତ୍ତମାନ ଆମେ ପୂଜା କରିବା ପାଇଁ ଖୋଜି ବୁଲୁଛୁ, ହୁଏତ ମିଳିଗଲେ ଆଜି। ତ କ'ଣ ହେବ, ଆସିଲେ ଆଜି ତ ଆସିଥିଲେ, କାଲି ଆସିବେ କି ନାହିଁ ଜଣାପଡ଼ିବ। ତ ଚାଲନ୍ତୁ ଗାଧେଇବା, ତା ସହିତ କ'ଣ ଖାଇବା ପିଇବା ଆଜି ଟିକେ ଖାଇବା, ଆଉ କ'ଣ ଟମାଟର ସମୟ ସିଝଉଛନ୍ତି ପଖାଳ ସମୟ ଝୋଳ ପାଣି କରି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଠି ଟମାଟର ଝୋଳ ପାଣି ହେଇ ଖିଆ ହେବ। ତ ଏଠି ଟମାଟର ସିଝା ହେଉଛି ପଖାଳ ସାଙ୍ଗରେ, ତାପରେ ଝୋଳ ପାଣି ସାଙ୍ଗରେ ପଖାଳ ସାଙ୍ଗରେ ଖିଆ ହେବ। ତ ହାଣ୍ଡିଟା ପଖାଳ ରଖା ହେଇଛି। ଆଉ ହେଇନି ନା ବାଇଗଣ ସନ୍ତୁଳା, ଆଉ କ'ଣ ତେଲ ପଡ଼ିକି। ତ ଇଏ ତେଲ ପଡ଼ିକି ହେଇଛି ବାଇଗଣ ଇଏ, ତାପରେ ପଖାଳ ସାଙ୍ଗରେ ଖାଇବା। ତ ବୋଉ ଏଠି ଆମର ଚୁଲି ଖୋଳୁଛନ୍ତି, ଧାନ ବସିବ ନା, ଧାନ ବସିବା ପାଇଁ ଯେଉଁ ଚୁଲି ଖୋଳା ହେଉଛି। ତ ଏଠି ମୋର ପଖାଳ ଅଲରେଡ଼ି ବଢ଼ା ହେଇଯାଇଛି। ତ ଖରାରେ ଏଇଠି ବସି ଖାଇବା, ଖରାରେ ଟେବୁଲ ଉପରେ। ତ ଏପଟେ ଆମର ଭାତ ବସିଯାଇଛି। ଟମାଟର ତେଲରେ ସେକା ହେଇଥିଲା, ପିଆଜ ପଡ଼ି ଭର୍ତ୍ତା। ତ ଇଏ ପଖାଳ। ଆମର ସାରୁ, ବାଇଗଣ, ଆଳୁ ପଡ଼ିକି ତରକାରୀ ହେବ। ସେପଟେ ଭାତ ବସାଇଛି, ସେପଟେ ଶାଗ ଭଜା ବି ମଧ୍ୟ ହେବ। କି ଶାଗ ଇଏ? ସବୁ ପାଳଙ୍ଗ, କୋଶିଳା, ମଦୁରାଙ୍ଗ ସବୁ। ତ ଇଏ ତରକାରୀ ବର୍ତ୍ତମାନ ସରିବା ସରିବା ହେଲାନି। ତାପରେ ଆମର ସବୁ ନେଉଟିଆ, ହଁ ନେଉଟିଆ, କୋଶିଳା, ପାଳଙ୍ଗ, ନେଉଟିଆ, ମଦୁରଙ୍ଗା, ନେଉଟିଆ ନାହିଁ, ସବୁ। ତ ଏ ବଛା ହେଉଛି, ଭଜା ହେବ। ତ ସେପଟେ ତାଙ୍କର ସାନ ବାପା ସବୁ କାମ ଚାଲିଛି, ଘର କାମ। ତ ଏଠି ତାଙ୍କର ରୋଷେଇ ଚାଲିଛି। ତ ଏଠି ତାଙ୍କର ଘର କାମ ଚାଲିଛି, ମିସ୍ତ୍ରୀ କାମ କରୁଛନ୍ତି ସନ୍ତୋଷ। ଷ୍ଟେପ୍ ଢଳେଇରେ ମୁଁ କହୁଛି କି ଯେଉଁ ଇଏ ଢଳେଇ ପଡ଼ିବ, ତଳେ ଇଟା ଦିଆହେବ। ଷ୍ଟେପ୍ ଢଳେଇରେ ନା କଣ? ମୁଁ କଣ ଭାବୁଥିଲି ଯେଉଁ ଇଏ ଦିଆହେଇକି ତାପରେ ଇଟାରେ ଗଡ଼ା ହେବ ଇଏ କଣ। ତ ଇଏ ତାଙ୍କର ଭାତ ବସିଛି। ତାଙ୍କ ରୋଷେଇ କେତେବେଳେ ହେବ? ମିସ୍ତ୍ରୀ ଖାଇବ କେତେବେଳେ? ଆଉ 4ଟା ବେଳେ ଖାଇବାକୁ ଦେବ? ତମ ଭଳିଆ ଘରୁଆର କାମକୁ ଆସିବା କଥା ନୁହଁ। ବନ୍ଧାକୋବି ତରକାରୀ, ବନ୍ଧାକୋବି ତରକାରୀ, ଆଳୁ ଭାତ କରିକି ମିସ୍ତ୍ରୀ ଖାଇବାକୁ ଦେବେ। ଏପଟେ ତାଙ୍କର ଗୋଳା ଗୋଳି ହେଉଛି। ଡାଲି ହେବ, ମସୁର ଡାଲି, ମସୁର ଡାଲି କରି ଖାଇବା। ତ ଇଏ ଶାଗ ଭଜା ହେବ, କୋଶିଳା, ଆଉ ଗୋଟେ କ'ଣ ପାଳଙ୍ଗ, ମଦରଙ୍ଗା, ମେଥି, ମୂଳା, ମୂଳା ଶାଗ, ସୋରିଷ। ତ ସବୁ ପ୍ରକାରର ଶାଗ ଆଜି ଭଜା ହେବ। ବାଛିଦେବା, କାରଣ ଛୋଟ ଛୋଟ ତ ବାଛିବା ପାଇଁ ବହୁତ ସମୟ ଲାଗୁଛି। ତ କିଛି ସାହାଯ୍ୟ କରିଦେବା, ବାଛିଦେବା। ସାହାଯ୍ୟ କ'ଣ କଲେ ଗଣ୍ଡା ଖାଇବାକୁ ଦେବେ, ନହେଲେ କହିବେ ଅଳ୍ପ ଟିକେ ନାକୁ ଶାଗ ଦେଇଦେବେ। ଇଏ ଏ ବୋଉ ଖାଉଛନ୍ତି। କ'ଣ ହେଲା?
ଏତେବେଳେ ଗାଧେଇବନି, ଥଣ୍ଡା ଧରିବ।
ଦଉନୁ ସାବୁନଟା ମୋ ହାତକୁ।
ତୁ କାଲି ସକାଳେ ମୁଁ ସାବୁନ ଲଗେଇ ଗାଧେଇ ଚିକଣ ଚାକଣ ହେଇ ଆମ ଘରକୁ ପଳେଇବି।
ସାବୁନ ନା କହିଲା ବେଳକୁ ପୁରା ଦେ ଦେ ସାବୁନ, ଲାଇଫ ସାବୁନଟା ଦେଲୁ, ଏଠି ଅଛି।
ନେବି?
ହୁଁ, ଚଳିବ, ଏତେବେଳେ ଗାଧେଇଲେ ଚଳିବ, ଦେ।
କାଲି ପଳେଇଲେ, ଆଜି ଗାଧେଇ ଦେ, କାଲି ପଳେଇବୁ। ଆଉ ଦେ ସାବୁନଟା ଦେ।
ମୁଁ କାଲି ଗାଧେଇକି ପଳେଇବି।
କାଲି ଗାଧେଇବୁ?
ସେଟା ପାଟିରେ କାଇଁ ପୁରଉଛୁ?
ଆଜି ଗାଧେଇବୁନି ଆଉ? ହୁଁ, ଗାଧେଇବନି ଆଜି। ଆଉ ସାବୁନ ନା କଲା ବେଳକୁ ତାକୁ ଜର ହେଉଛି। ଆଉ ଭାତ ବଢ଼ା ହେଇଛି, ଭାତ, ଶାଗ ଭଜା, ସବୁ ପ୍ରକାର ଶାଗ ଭଜା ହେଇଛି। ଇଏ ପତ୍ରକୋବି ଆଳୁ ତରକାରୀ, ତ ଇଏ ମଧ୍ୟ ସେଇ ସାରୁ ଆଳୁ ତରକାରୀ। ଗୋଟା ବେଳେ ଖିଆ ହେଉଛି ଭାତ, ଶାଗ ଭଜା, ପତ୍ରକୋବି ଆଳୁ ତରକାରୀ, ସାରୁ ଆଳୁ ତରକାରୀ। ଆମର ବୁଲା ହେଉଛି ଛେନା ହବ, ଯେଉଁ କାକରା ପିଠା ତିଆରି ହେବ,